ସେଇ ହଉଛନ୍ତି ସାରେ ବୃକ୍ଷ।
ବୃକ୍ଷ।
କେମିତି ବୃକ୍ଷ?
କେମିତି ଆଜ୍ଞା?
ସାହୁରେ ଟିକେ ଶ୍ଲୋକର ଅର୍ଥ କରିଦେବା।
ହଁ।
ଯସ୍ୟାଗ୍ରେ ପତ୍ରମେକମ୍।
ଏକମ୍।
ଜଗନ୍ନାଥ ଯଦି ହଉଛନ୍ତି ଆଶ୍ଚର୍ଯ୍ୟ ଗଛ, ତାଙ୍କର ଅଗ୍ରଭାଗରେ ଗୋଟାଏ ପତ୍ର।
ହଁ। ସେ କିଏ?
ପତ୍ର ଅର୍ଥ ହଉଛି ବାହନ।
ହଁ।
ସାହୁ, ଜଗନ୍ନାଥଙ୍କର ଅଗ୍ରରେ ବୋଲେ ସମ୍ମୁଖରେ ଗରୁଡ଼ ବସିଛନ୍ତି।
ଆଜ୍ଞା। ହଁ। ହଁ। ଆଜ୍ଞା।
ଗରୁଡ଼ ତାଙ୍କର କଣ?
ଆଜ୍ଞା, ବାହନ।
ବାହନ।
ଆଜ୍ଞା।
ଯସ୍ୟାଗ୍ରେ ପତ୍ରମେକମ୍, ପତ୍ର ଯୁଗ୍ମେନ ଚିତ୍ର।
ଏକମ୍। ଆଜ୍ଞା।
ଗରୁଡ଼ ଦେହରୁ ଦିଟା ଡେଣା ବାହାରିଛି ଆଜ୍ଞା।
ହଁ ଆଜ୍ଞା, ବାହାରିଛି।
ଗରୁଡ଼ର ଦିଟା ଡେଣା ହଉଛି ଦିଟା ପତ୍ର, ତେଣୁ ପତ୍ରରୁ ପତ୍ର ବାହାରିଛି।
ପତ୍ର। ବେଶ।
ବୁଝିହେଲା?
ଆଜ୍ଞା।
ଯତ ଛାୟା ଲୋକ ମାତ୍ର ତ୍ରିଭୁବନ ଜନତା ବାଧତା ତ୍ରିତାପ।
ତ୍ରିତାପ।
ସେ ବୃକ୍ଷର ବାହୁଛାୟା ତଳେ ଆମେ ଯଦି ଆଶ୍ରୟ ନେବା, ଆମକୁ ତିନି ତାପ ବାଧିବନି।
ନବା। ନାଇଁ ନାଇଁ।
ଜଗନ୍ନାଥଙ୍କର ବାହୁଛାୟା ତଳେ ଯିଏ ଆଶ୍ରୟ ନେବ, ଯିଏ ପ୍ରଭୁ ପାଦରେ ସମର୍ପିତ ହେଇଯିବ, ତାକୁ ଆଜ୍ଞା ତିନି ତାପ ବାଧିବ?
ନବା। ଆଚ୍ଛା। ନା ନା।
ମଣିଷର ତିନୋଟି ଦୁଃଖ ତାକୁ ବାଧିବ ନାହିଁ।
ନା।
ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ।
ଆଜ୍ଞା।
ତେବେ ଗଛର ମୂଳରେ ଫୁଲ ଫୁଟେ।
ହଁ। ଫୁଟେ।
ଜଗନ୍ନାଥ ଯଦି ହେଉଛନ୍ତି ଆଶ୍ଚର୍ଯ୍ୟ ଗଛ, ତାଙ୍କର ମୂଳରେ ସୁମନ ବୋଲେ ଫୁଲ, ସୁମନ ବୋଲେ ଦେବତା।
ଆଚ୍ଛା। ଆଜ୍ଞା।
ତାଙ୍କର ମୂଳ ବୋଲେ ପାଦ ତଳେ ସମସ୍ତ ଦେବତା ମାନେ ଆଶ୍ରିତ ହେଇଛନ୍ତି।
ହଁ।
ଏବଂ ନାସ୍ତି ମୂଳଂ ନଚାଗ୍ର।
ଜାଗ୍ରତ।
ଜଗନ୍ନାଥ ମହାପ୍ରଭୁ ଯଦି ଗଛ, ତାର ମୂଳ ନାହିଁ କି ଅଗ ନାହିଁ।
ହଁ। ଆଜ୍ଞା।
ଅଗ ନାହିଁ, ମୂଳ ନାହିଁ ଅର୍ଥ କଣ?
କଣ?
ନା ସେ ହଉଛନ୍ତି ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ସିଏ।
ବ୍ରହ୍ମ।
ତେଣୁ ତାର ଆଦି ଅନ୍ତ କିଛି ନାହିଁ।
ହଁ। ନାହିଁ।
ଜଗନ୍ନାଥଙ୍କର ଆଦି ଅନ୍ତ ନଥାଏ ଆଜ୍ଞା, ସିଏ ହଉଛନ୍ତି ପରମ ବ୍ରହ୍ମ।
ନା ନା ନା। ହଁ ହଁ।
ଆପଣ ମାନଙ୍କର ଜୀବମୁକ୍ତି ଭାଗବତ କହେ, କହିଲେ ପରମ ବ୍ରହ୍ମ ଜଗନ୍ନାଥ ଅବତାରଟି ସୁଜାତ,
ହଁ ହଁ। ଅବତାରଟି ସୁଜାତ, ଅବତାରଟି ସୁଜାତ,
କୋଟି କୋଟି ଯେ ଅବତାର।
ଏକହୁ ହୋଇଛି ବାହାର, ଏକହୁ ହୋଇ।
ଜଗନ୍ନାଥ ହଉଛନ୍ତି ପରମ ବ୍ରହ୍ମ ଆଜ୍ଞା।
ବ୍ରହ୍ମ।
ସମସ୍ତ ଅବତାରବାଦ ତାଙ୍କଠାରୁ ସୃଷ୍ଟି ହେଇଛି।
ଆଜ୍ଞା ଆଜ୍ଞା।
ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥା କହିଛନ୍ତି।
ଆଜ୍ଞା।
ହେଁ, ଅନେକ ସାଧୁ ସନ୍ଥ ବୈଷ୍ଣବ ସବୁ ସେଇ କଥା କହିଛନ୍ତି।
ହଁ। ହଁ।
ପରେ ତେବେ ଏଇ ଜଗନ୍ନାଥ ମହାପ୍ରଭୁ ଯିଏ ନିରାକାର ନିରାଧାର ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟ ନିଧି ବଳିୟାର ଭୁଜ ମା ଲକ୍ଷ୍ମୀ ଆଜି ଋଣୀଭୂତ ହେଇଥିବା ମୋର ଆବାଳ ବୃଦ୍ଧ ବନିତା ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ସମସ୍ତ ଆସିଥିବା ଭକ୍ତ ବୃନ୍ଦମାନଙ୍କର ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ।
ଆଜ୍ଞା। ହଁ। ମହାପ୍ରଭୁ। ସ୍ୱୟଂ। କାରଣ। ଭୁଜ। ଆହା। ଆହା। ଆଜ୍ଞା।
ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ଦାସ
ଦାସ।
ରାମ କହି କହିଲେ ପ୍ରଭୁ ପତେ ଉରୁ ହତଇ ନେତେହି, ପ୍ରଭୁ ପତେ ଉରୁ ହତଇ ନେତେହି, ପ୍ରଭୁ ପତେ ଉରୁ ହତଇ ନେତେହି, ଏହି କେ ହୃଦୟ ବସତି
ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କହିଲେ ମାତଳି, ମୁଁ ରାବଣ ବକ୍ଷରେ ଏହି କେ ହୃଦୟ ବସତି ବୈଦେହୀ।
ହଁ ହଁ। ପ୍ରଭୁ। ପ୍ରଭୁ।
ରାବଣ ବକ୍ଷରେ ମୁଁ ବୈଦେହୀ ବୋଲେ ସୀତାଙ୍କୁ ଦେଖୁଛି।
ମାଙ୍କୁ ଦେଖୁଛନ୍ତି ପ୍ରଭୁ।
ତାହେଲେ ମୁଁ ଯୋଉ ସୀତାଙ୍କୁ ଉଦ୍ଧାର କରିବାକୁ ଆସିଛି, ସେ ସୀତାଙ୍କୁ କଣ ମାରିବି?
ପ୍ରଭୁ। ନାଇଁ ପ୍ରଭୁ, ନାଇଁ ନାଇଁ।
ରାବଣ ତା ବକ୍ଷରେ ସୀତାଙ୍କୁ ଧାରଣ କରିଛି।
ପ୍ରଭୁ।
କାହିଁକି, କେମିତି ଧାରଣ କଲା ସିଏ?
କେମିତି ଆଜ୍ଞା?
ରାବଣ ଯାହି ତାହି ଲୋକର ଯାହି ତାହି ରାକ୍ଷସ ସେ ନଥିଲା ଆଜ୍ଞା।
ହଁ। ନା ନା।
ବ୍ରହ୍ମାଙ୍କର ସେ ଥିଲା ଚତୁର୍ଥ ଅବତାର, ଚତୁର୍ଥ ବଂଶଧର ସିଏ।
ଅବତାର। ଆଜ୍ଞା।
ପ୍ରଥମେ ବ୍ରହ୍ମା, ବ୍ରହ୍ମାଙ୍କର ପୁଅ ହଉଛନ୍ତି ଆପଣମାନଙ୍କର
ଏକ। ପୌଲସ୍ତ୍ୟ।
ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କ ପୁତ୍ର ହଉଛନ୍ତି ଆପଣମାନଙ୍କର ବିଶ୍ରବା, ବିଶ୍ରବାଙ୍କର ପୁଅ ହଉଛି ରାବଣ।
ଦୁଇ। ତିନି। ଚାରି।
କିନ୍ତୁ ବ୍ରହ୍ମାଙ୍କର ସେ ଚତୁର୍ଥ ବଂଶଧର, ଚତୁର୍ଥ ପିଢି, ଜାତିଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ।
ପିଢ଼ି। ବ୍ରାହ୍ମଣ।
ଖାଲି ସେତିକି ନୁହଁ, ଇଏ ଯୋଉ ରାବଣ, ଇଏ ହଉଛି ମୋର ପରମ ଭକ୍ତ।
ନା ନା। ହଁ।
ରାମ କହୁଛନ୍ତି ମାତଳି, ଇଏ ରାବଣ ହଉଛି ମୋର ଜଣେ ପରମ ଭକ୍ତ।
ପ୍ରଭୁ। ଭକ୍ତ।
ଭକ୍ତ କେମିତି ନା, ଇଏ ପୂର୍ବରେ ଇଏ ମୋର ଅତି ପ୍ରିୟ ଅତି ନିକଟତର ଭକ୍ତ ଥିଲା।
କେମିତି ଆଜ୍ଞା? ହଁ। ଆଚ୍ଛା।
ସେ କିଏ ଆଜ୍ଞା?
କିଏ?
ରାବଣର ପୂର୍ବଜନ୍ମ କଣ?
କଣ?
ରାବଣ ପ୍ରଭୁଙ୍କର ସମ୍ପର୍କରେ କଣ ହବ?
କଣ?
ଆପଣ ମାନଙ୍କର ବୈଦେହୀଶ ବିଳାସ କବି ସମ୍ରାଟ ଭଞ୍ଜ ସେ କଣ କହିଲେ?
ଭଞ୍ଜ ଭଞ୍ଜ। କଣ ଆଜ୍ଞା?
କହିଲେ ବୈକୁଣ୍ଠ ନ ମାନୁ ଆମ୍ଭେ, ବୈକୁଣ୍ଠ ପାଳି ବୈକୁଣ୍ଠ ରାବଣର ପୂର୍ବ ଜନ୍ମ ରାବଣ ଥିଲା ଆଜ୍ଞା କିଏ
କିଏ?
ନା ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦ୍ୱାସ୍ୟ ବିଜୟ ଜୟ ବିନି ଭ୍ରାତ।
ପାଳିତ। ଆବେ।
ବୈକୁଣ୍ଠର ଦି ଜଣ ଦ୍ୱାରପାଳ ଆଜ୍ଞା, ଜୟ ଆଉ ବିଜୟ।
ବିଜୟ।
ବୈକୁଣ୍ଠପୁରର ଦ୍ୱାରପାଳ, ସେଥିରୁ ଜଣେ ହଉଛି ରାବଣ, ଜଣେ ହଉଛି ସାରେ କୁମ୍ଭକର୍ଣ୍ଣ।
ଆଜ୍ଞା। ଏ।
ଇଏ ଜୟ ହଉଛି ବଡ, ବିଜୟ ହେଲା ସାନ।
ସାନ ସାନ।
ଜୟ ହଉଛି ରାବଣ, ବିଜୟ ହଉଛି ସାରେ କୁମ୍ଭକର୍ଣ୍ଣ।
ହଁ। କୁମ୍ଭକର୍ଣ୍ଣ।
ତେଣୁ ଇଏ ପରମ ଭକ୍ତ ଆଜ୍ଞା, ଯେହେତୁ ବୈକୁଣ୍ଠର ଦ୍ୱାରପାଳ, ପ୍ରଭୁଙ୍କର ପ୍ରଥମ ସେବକ, ଏକ ନମ୍ବର ଭକ୍ତ।
ଆଚ୍ଛା। ହଁ।
ତେବେ ରାମ କହୁଛନ୍ତି, ହେ ମାତଳି, ଏତେ ବଡ ଭକ୍ତ ଜାତୀୟ ଯେତେବେଳେ ସେ ମୋର ଇଏ ଜନ୍ମରେ ସେ ରାକ୍ଷସ ହେଇଛି।
ଆଜ୍ଞା। ପ୍ରଭୁ। ଆଜ୍ଞା। ହଁ।
ଆଉ ରାବଣ ଆଜ୍ଞା ତା ଜନ୍ମ ଯୋଉ ରାବଣ ରାକ୍ଷସ ଜନ୍ମ ପାଇଛି, ସେ ସବୁବେଳେ ରାକ୍ଷସ ନୁହଁ ଆଜ୍ଞା।
ହଁ। ନାହିଁ ନାହିଁ ନାହିଁ।
ରାବଣ ଦେହରେ ତିନିଟା ପ୍ରକୃତି ଭୋଗ ହୁଏ,
ତିନି କଣ?
ଦେବଂଶ, ରାକ୍ଷସ ଅଂଶ, ନର ଅଂଶ।
ଏକ, ଦୁଇ, ତିନି।
ତେଣୁ ସବୁବେଳେ ସେ ରାକ୍ଷସ ହେଇକି ନଥାଏ।
ଆଜ୍ଞା ଆଜ୍ଞା।
ଯେତେବେଳେ ରାବଣ ଆଜ୍ଞା ଦେବଅଂଶ ତା ଦେହରେ ଭୋଗ ହୁଏ, ସେତେବେଳେ ସେ ଭଲ କାମ କରେ।
ହଁ। ଆଚ୍ଛା।
ଯେତେବେଳେ ରାକ୍ଷସ ଅଂଶ ଭୋଗ ହୁଏ, ସେତେବେଳେ ଅନ୍ୟାୟ ଅନୀତି ସବୁ କରେ।
ହଁ। କରି କରି।
ତେଣୁ ଯେତେବେଳେ ଯୁଦ୍ଧକୁ ରାବଣ ଆସିଛି, ଜାଣିଛି ଆଜି ମୁଁ ମରିବି।
ହଁ ହଁ ହଁ। ମରିବି।
ରାବଣ ମଧ୍ୟ ତ୍ରିକାଳଦର୍ଶୀ ଆଜ୍ଞା, ଜାଣିଛି ଆଜି ମରିବି।
ହଁ। ଏ।
ମରିବା ପୂର୍ବରୁ ମୋର ଇଷ୍ଟକୁ ସ୍ମରଣ କରି, ରାବଣର ଇଷ୍ଟ ହଉଛନ୍ତି ସେଇ ନାରାୟଣ ଆଜ୍ଞା, ଯିଏ ସମ୍ମୁଖରେ ଯୁଦ୍ଧ କରୁଛନ୍ତି।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ ହଁ। ହଁ।
ତେଣୁ ଇଷ୍ଟକୁ ସ୍ମରଣ କରିବା, ମା ସୀତା ଅଛନ୍ତି ବକ୍ଷରେ, ଯେ ଲକ୍ଷ୍ମୀ, ସୀତା ଲକ୍ଷ୍ମୀ ଆଜ୍ଞା।
ଆଜ୍ଞା। ହଁ। ଆଜ୍ଞା। ହଁ।
ବହି ଦେଇ ସେଇ ରମା କ୍ଷମା ଜାତ କଲା, ବେଦମତୀ ବିମତି ଧର୍ଷଣ ମୋର ଥିଲା ଭଞ୍ଜ କହିଛନ୍ତି।
କଲା। ଆଜ୍ଞା।
ଯିଏ ବୈଦେହୀ ସେ ହଉଛନ୍ତି ରମା ବୋଲେ ଲକ୍ଷ୍ମୀ।
ହଁ। ଲକ୍ଷ୍ମୀ।
ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି।
ମୂର୍ତ୍ତି।
ବୈଦେଶ୍ୱରାସରେ ଭଞ୍ଜ କହିଲେ ବିଷ୍ଣୁ ମୋତେ ମାରିବା ପାଇଁ ରାମ ରୂପରେ ଆସିଛନ୍ତି।
ହଁ। ହଁ।
ସେ ଜାଣିଛି ରାମ ହଉଛନ୍ତି ଯିଏକି ସେ ନାରାୟଣ, ସୀତା ଯିଏ ହଉଛନ୍ତି ଲକ୍ଷ୍ମୀ।
ନାରାୟଣ। ଆଜ୍ଞା।
ତେଣୁ ମରିବା ପୂର୍ବରୁ ଲକ୍ଷ୍ମୀ ନାରାୟଣକୁ ଚିନ୍ତନ କରି ତା ବକ୍ଷରେ ଧାରଣ କରିଛି ରାବଣ।
ହଁ ହଁ। ରାବଣ।
ତେଣୁ ରାମ କହୁଛନ୍ତି, ମାତଳି, ମୁଁ କେମିତି ସରତା ମାରିବି?
ଆଜ୍ଞା। ପ୍ରଭୁ। ହଁ।
ମୁଁ ଦେଖୁଛି ସୀତାଙ୍କୁ ସେ ତାର ବକ୍ଷରେ ଧରିଛି, ମୁଁ ତା ସମ୍ମୁଖରେ ଯୁଦ୍ଧ କରୁଛି।
ଆଜ୍ଞା। ହଁ ହଁ।
ଏଭଳି ଭକ୍ତ, ରାବଣ ଭଳି ଭକ୍ତକୁ ମୁଁ ମାରିପାରିବିନି।
ପ୍ରଭୁ।
ଇଏ କଥା ଯେତେବେଳେ ଆଜ୍ଞା କହିଲେ ରାମ, ମାତଳି କହିଲା, ପ୍ରଭୁ ଯଦି ଆପଣ ତାକୁ ଶର ନ ମାରିବେ, ତା ବକ୍ଷକୁ ବ୍ରହ୍ମାସ୍ତ୍ର ନ ମାରିବେ, ତାହେଲେ ତ ମରିବନି ନା ସୀତା ମା ଉଦ୍ଧାର ହେଇପାରିବେନି।
ହଁ। ହଁ। ଆହା। ଏ। ନା। ନା।
ରାମ କହିଲେ, ମରିବ, ମରିବ ସିଏ।
କାଇଁ? କେମିତି?
କେମିତି ମରିବ ନା ସେଇଥିପାଇଁ ମୁଁ ତାର ମୁଣ୍ଡ କାଟୁଛି।
କେମିତି ପ୍ରଭୁ? ଆହା।
ମୁଣ୍ଡ କାହିଁକି କାଟୁଛି ନା ବାରମ୍ବାର ତାର ମସ୍ତକ କାଟିଲା ପରେ କାଟତି ଶିର ହୋଇ ବିକଲ ଛୁଟି ଯାଇ ତବ ଧ୍ୟାନ।
କାହିଁକି? ଆହା।
ବାରମ୍ବାର ତାର ଶିର ବୋଲେ ମସ୍ତକକୁ କାଟିଲେ ତାର ଧ୍ୟାନଟା ଭାଙ୍ଗିଯିବ।
ହଁ। ଆହା।
ଯୋଉ ଧ୍ୟାନ ବଳରେ ସୀତାଙ୍କୁ ଆଣିକି ବକ୍ଷରେ ସେ ଧାରଣ କରିଛି, ସେ ଧ୍ୟାନଟା ଭାଙ୍ଗିଯିବ।
ହଁ। ହଁ। ହଁ।
ଧ୍ୟାନଟା ଭାଙ୍ଗିଗଲା ପରେ ଆଉ ସୀତା ତା ବକ୍ଷରେ ନଥିବେ।
ପରେ। ନା।
ଧ୍ୟାନ ପୂର୍ବକ ସୀତାକୁ ଆଣିକି ବକ୍ଷରେ ଧରିଛି ନାଇଁ, ଧ୍ୟାନ ଭାଙ୍ଗିଗଲା ପରେ ଆଉ ସୀତା ଥିବେ?
ଆଜ୍ଞା। ହଁ। ଆଜ୍ଞା। ନା ନା।
ତେଣୁ କାଟତି ଶିର ହୋଇ ବିକଲ ଛୁଟି ଯାଇ ତବ ଧ୍ୟାନ, ତବ ରାବଣ ହୁଁ ମାରି ହଉଁ ଜାନି ରାମ ସୁଜା।
ହଁ। ନା।
ରାମ କହିଲେ, ବାଟୋଳି, ମୁଁ ସେଇଥିପାଇଁ ବାରମ୍ବାର ତାର ମସ୍ତକ କାଟୁଛି।
ପ୍ରଭୁ। ହଁ।
ମସ୍ତକ କାଟି ସାରିଲା ପରେ ତାକୁ ବିକଳ ହବ ବୋଲେ ତା ଯନ୍ତ୍ରଣା ଆସିବ।
ଆଜ୍ଞା।
ମୁଣ୍ଡଟା ଯେତେବେଳେ କଟିବ ଆଜ୍ଞା, ଯନ୍ତ୍ରଣା ହବନି?
ନିଶ୍ଚୟ।
ଯନ୍ତ୍ରଣା ହେଲେ ଧ୍ୟାନ ରହିବ?
ନାଇଁ।
ଆମେ ଧ୍ୟାନ କରୁଥିବା, ପ୍ରଭୁଙ୍କୁ ଧ୍ୟାନ କଲାବେଳେ ଆମକୁ ଜଣେ କିଏ ଗୋଟେ ବାଡେଇ ଦେଲା କି କାଟିଦେଲା, ଧ୍ୟାନ ରହିବ ଭାଇ?
ଆଜ୍ଞା। ହଁ। ନା ନା।
ଧ୍ୟାନ ଭାଙ୍ଗିଦେବ।
ହଁ।
ତେଣୁ ଛୁଟି ଯାଇ ତମ ଧ୍ୟାନ ସେତିକି ବେଳେ ସୀତା ଆଜ୍ଞା ତା ବକ୍ଷରୁ ଅନ୍ତର ହେଇଯିବ। ମୁଁ ସେତିକି ବେଳେ ତବ ରାବଣ ହୁଁ ମରି ହୁଁ, ରାବଣକୁ ସେତିକି ବେଳେ ବ୍ରହ୍ମାସ୍ତ୍ରଟା ମାରି।
ଆଜ୍ଞା। ହଁ। ଠିକ।
କଥାଟା ହଉଛି ତେବେ ରାମ ବାରମ୍ବାର ତାର ମସ୍ତକ କାଟି ସାରିଲା ପରେ ରାବଣର ଧ୍ୟାନ।
ଆଜ୍ଞା। ହଁ। ହୋଇ।